ନମସ୍କାର। ପଞ୍ଚମ ଶ୍ରେଣୀ ଭଗ୍ନ ସଂଖ୍ୟାର ଦ୍ୱିତୀୟ ଭାଗର ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। କ'ଣ କହିଲା ନା, ସବିତା ଓ ସାମି ଗୋଟିଏ ବାଦାମ ପେଡ଼ାକୁ ସେମାନଙ୍କ ମଧ୍ୟରେ ବାଣ୍ଟିଲେ। ସବିତା 1 ବିଭକ୍ତକ 3 ଓ ବଳକା ଥିବା ବାଦାମ ସାମି ଖାଇଲା, ଯାହାକି 2 ବିଭକ୍ତକ 3। କେମିତି ଜାଣିଲେ ନା, ଏଇଠି ଦେଖିବା, ଗୋଟିଏ ବାଦାମ ପେଡ଼ାକୁ ସେମାନେ କ'ଣ କରିଛନ୍ତି ନା ସମାନ ତିନି ଭାଗରେ ଭାଗ କରିଛନ୍ତି। ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ ଆଉ ଏଇଟା ଗୋଟେ ଭାଗ, ଯେଉଁଥିରୁ ସବିତା 1 ବିଭକ୍ତକ 3, ମାନେ ତିନି ଭାଗରୁ ଗୋଟିଏ ଭାଗ ସେ ଖାଇଛି। ଆଉ ବାକି ଯେଉଁ ଦୁଇ ଭାଗ ରହିଲା ବା ଯାହାକୁ ଆମେ 2 ବିଭକ୍ତକ 3 କହିବା, ତାହାକୁ ସାମି ଖାଇଛି। ତେଣୁ ଆମେ କହିପାରିବା ଗୋଟିଏ ଖଣ୍ଡ 1 ବିଭକ୍ତକ 3 ଠାରୁ ଦୁଇଟି ଖଣ୍ଡ 1 ବିଭକ୍ତକ 3 ଅଧିକ ଅଟେ, ତେଣୁ ସାମି ଅଧିକ ଖାଇଲା। ଆଉ ଗୋଟେ ଜିନିଷ ଆମେ ଏଇଠି ଦେଖିବା ଯେ 2 ବିଭକ୍ତକ 3 ଆଉ 1 ବିଭକ୍ତକ 3 ଦୁଇଟି ଜାଗାରେ ତାଙ୍କର ହର ସମାନ ରହିଛି, କିନ୍ତୁ ଲବ ଅଲଗା ଅଲଗା ରହିଛି। ଗୋଟେ ଜାଗାରେ 2 ରହିଛି ଆଉ ଗୋଟେ ଜାଗାରେ 1। ତ ଆମେ ଏମିତି ବି କହିପାରିବା, ଯେଉଁ ଜାଗାରେ ହର ସମାନ ରହୁଛି ସେଇଠି ଯେଉଁ ସଂଖ୍ୟାର ଲବଟି ବଡ଼ ସେଇ ଭଗ୍ନ ସଂଖ୍ୟାଟି ବଡ଼। ଆସ କାମଟି କରିବା। 1 ନମ୍ବରରେ ଦେଇଛି, ତଳେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ବଡ଼ କିମ୍ବା ଛୋଟ ଚିହ୍ନ ଦେଇ ତୁଳନା କର। ଦେଇଛି କ'ଣ ନା 1 ବିଭକ୍ତକ 4 ଆଉ 3 ବିଭକ୍ତକ 4। ଆ ଭିତରେ ବଡ଼ କିଏ? ଆମେ ଜାଣିଛେ ଯେ ଯଦି ହର ସମାନ ଥିବ, ଯାହାର ଲବ ବଡ଼ ସେ ଭଗ୍ନ ସଂଖ୍ୟାଟି ବଡ଼। ତ ଏଠି ହର ୟାର ବି 4 ଅଛି, ୟାର ବି 4 ଅଛି, କିନ୍ତୁ 1 ଆଉ 3 ମଧ୍ୟରେ 3 ବଡ଼, ତେଣୁ ଏଇ ଭଗ୍ନ ସଂଖ୍ୟାଟି ବଡ଼, 3 ବିଭକ୍ତକ 4 ଭଗ୍ନ ସଂଖ୍ୟାଟି ବଡ଼। ଖ ଦେଖିବା, 3 ବିଭକ୍ତକ 5 ଆଉ 4 ବିଭକ୍ତକ 5 ହର ସମାନ ଅଛି, କିନ୍ତୁ ଲବ 4ଟି ବଡ଼, ତେଣୁ 4 ବିଭକ୍ତକ 5 ଭଗ୍ନାଂଶଟି ବଡ଼। ଗ ଦେଖିବା, ଏଠି ବି ସେଇ 7 7 ଦୁଇଟି ଯାକ ହର ସମାନ ଅଛି, ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼। 7 ବିଭକ୍ତକ 8, 3 ବିଭକ୍ତକ 8 ହର ସମାନ ଅଛି, ତ ଯାହାର ଲବ ବଡ଼ ସେଇ ଭଗ୍ନାଂଶଟି ବଡ଼, ମାନେ 7 ବିଭକ୍ତକ 8 ବଡ଼। ଉଁ ଦେଖିବା, 5 ବିଭକ୍ତକ 10 ଆଉ 6 ବିଭକ୍ତକ 10, ସେମିତି ହର ସମାନ, ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼। ତାପରେ ଚରେ ଦେଖିବା, 2 ବିଭକ୍ତକ 6, 1 ବିଭକ୍ତକ 6, ହର ସମାନ, ଯାହାର ଲବ ବଡ଼ ସେଇ ଭଗ୍ନାଂଶଟି ବଡ଼। ଇଏ ଗଲା ସମହର। ବର୍ତ୍ତମାନ ଆମେ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା, ମାନେ ଦୁଇଟି ଭଗ୍ନାଂଶରେ ମନେକର 1 ବିଭକ୍ତକ 2 ଆଉ 1 ବିଭକ୍ତକ 4, ଯେଉଁମାନଙ୍କର ଲବ ସମାନ ଥିବ ଆଉ ହର ଅଲଗା ଥିବ। ମୁଁ ଗତକାଲି ସନ୍ଧ୍ୟାରେ 4 ବିଭକ୍ତକ 6 ପରଟା ଖାଇଲି। ସାମି କହୁଛି ଯେ ମୁଁ ଗତକାଲି ସନ୍ଧ୍ୟାରେ 4 ବିଭକ୍ତକ 5 ପରଟା ଖାଇଲି। ସବିତା ଓ ସାମି ଦୁହିଁଙ୍କ ମଧ୍ୟରେ କିଏ ଅଧିକ ଖାଇଲା? ଏଇଠି ଚିତ୍ର ଦେଖିବା, ଦୁଇଟି ପରଟା ଦେଇଛି। ପ୍ରଥମ ପରଟାଟିକୁ କ'ଣ କରିଛି ନା ସିଏ 6 ଭାଗରେ, ସରି 5 ଭାଗରେ ଭାଗ କରିଛି, ଯେଉଁଥିରୁ ସେ 4 ବିଭକ୍ତକ 5 ମାନେ 4 ଭାଗ ଖାଇଛି, ଯାହାକୁ ଆମେ 4 ବିଭକ୍ତକ 5 ଲେଖିପାରିବା। ଆଉ ସାମି କେତେ ଖାଇଛି ନା ସେଇ ସମାନ ପରଟାକୁ, ସରି ଏଇଟା ସବିତାର, ସବିତା କେତେ ଖାଇଛି ନା ସେଇ ପରଟାଟିକୁ 6 ଭାଗ କରାଯାଇଛି ଆଉ ସେ 4 ଭାଗ ଖାଇଛି। ତ ଏଇଟାକୁ କ'ଣ କହିପାରିବା ଆମେ ନା 4 ବିଭକ୍ତକ 6 ଭାଗ ସେ ଖାଇଛି। ଏକ ଖଣ୍ଡଟି 1 ବିଭକ୍ତକ 5 ଖଣ୍ଡ ଠାରୁ ସାନ, ତେଣୁ 4 ବିଭକ୍ତକ 6 4 ବିଭକ୍ତକ 5 ଠାରୁ ବଡ଼। ତାପରେ ଆମେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରିବା, ଯେତେବେଳେ ଦୁଇଟି ଭଗ୍ନ ସଂଖ୍ୟା ମନେକର 4 ବିଭକ୍ତକ 6 ଆଉ 4 ବିଭକ୍ତକ 5, ସେମାନଙ୍କର ଲବ ସମାନ ଥିବ କିନ୍ତୁ ହର ଅଲଗା ଥିବ, ସେମିତିଆ ଜାଗାରେ ଯାହାର ହର ସାନ ସେ ଭଗ୍ନାଂଶଟି ବଡ଼, ଯାହାର ହର ସାନ ସେ ଭଗ୍ନାଂଶଟି ବଡ଼। ସେଥିପାଇଁ 4 ବିଭକ୍ତକ 6ରେ ଆଉ 4 ବିଭକ୍ତକ 5ରେ ହର ସାନ ହେଉଛି 5, ଲବ ଜାଗା ଦୁଇଟି ଜାଗାରେ ସମାନ ଅଛି, ତେଣୁ 4 ବିଭକ୍ତକ 5 ବଡ଼ ହେବ। ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିବା। କ, 3 ବିଭକ୍ତକ 8 ଆଉ 3 ବିଭକ୍ତକ 7, କେଉଁଟା ବଡ଼ ହେବ ନା ଉଭୟ ଜାଗାରେ ଲବ ସମାନ ଅଛନ୍ତି, 3 3, 8 ଆଉ 7, ଯେଉଁଟା ସାନ ସେଇଟା ବଡ଼। ତାମାନେ ଏଠି 7ଟା ସାନ, ତେଣୁ ସେଇ ଭଗ୍ନାଂଶଟି ବଡ଼। 2 ବିଭକ୍ତକ 7, 2 ବିଭକ୍ତକ 5, ଏଠି ବି ଲବ ସମାନ ଅଛନ୍ତି, ତ ଯାହାର ହର ସାନ ସିଏ ବଡ଼, ତ 2 ବିଭକ୍ତକ 5 ବଡ଼। 6 ବିଭକ୍ତକ 9, 6 ବିଭକ୍ତକ 10, 6 ବିଭକ୍ତକ 9, 9ଟା ଏଇଠି ସାନ, ତେଣୁ ସେଇଠି ବଡ଼। 4 ବିଭକ୍ତକ 9, 4 ବିଭକ୍ତକ 10, ଏଠି 9 ଆଉ 10, 9ଟା ସାନ, ତେଣୁ 4 ବିଭକ୍ତକ 9ଟା ବଡ଼। 5 ବିଭକ୍ତକ 7, 5 ବିଭକ୍ତକ 6, ଦୁଇଟା ଯାକରେ ଲବ ସମାନ, ହର ହେଉଛି ଏଇଟା ସାନ, ତେଣୁ ଏଇ ଭଗ୍ନ ସଂଖ୍ୟାଟି ବଡ଼। 7 ବିଭକ୍ତକ 9, 7 ବିଭକ୍ତକ 11, ଏଠି 9ଟି ସାନ, ତେଣୁ ଏଇ ଭଗ୍ନାଂଶଟି ବଡ଼। ବର୍ତ୍ତମାନ ଆଗକୁ ଯିବା। 1 ଠାରୁ ବଡ଼ ହୋଇଥିବା ଭଗ୍ନ ସଂଖ୍ୟା। ରମେଶର ବାପା ନରମ ପରଟା ତିଆରି କରନ୍ତି। ସେ ପରଟାକୁ ଅଧା 4 ଭାଗ କରି ପରଷିବା ପୂର୍ବରୁ କାଟନ୍ତି। ଗୋଟେ ପରଟା ସେ ତିଆରି କରନ୍ତି, ତାକୁ ଦେବା ପୂର୍ବରୁ ସେ ତାକୁ ଅଧା କରିଦିଅନ୍ତି ବା ତାକୁ ସେ 4 ଭାଗ କରି ଦିଅନ୍ତି। ଅଧା ମାନେ କ'ଣ? ଏଇଟା 2 ଭାଗ କରିକି କରିଦେଲେ, ତାମାନେ ଏଇଟା ଗୋଟେ 1 ବିଭକ୍ତକ 2 ଅଂଶ, ଏଇଟା ଗୋଟେ 1 ବିଭକ୍ତକ 2 ଅଂଶ। 4 ଭାଗ କଲେ ଏଇଟା କ'ଣ ହେବ? ଟୋଟାଲ୍ 4 ଭାଗ ହେଇଗଲା। ଗୋଟେ ଏଇଟା 1 ବିଭକ୍ତକ 4, ଏଇଟା ଗୋଟେ 1 ବିଭକ୍ତକ 4, ଏଇଟା ଗୋଟେ 1 ବିଭକ୍ତକ 4, ଆଉ ଏଇଟା ଗୋଟେ 1 ବିଭକ୍ତକ 4। ଆଚ୍ଛା, ମା 1 ବିଭକ୍ତକ 2 ପରଟା ଖଣ୍ଡ ଭଳି 5 ଖଣ୍ଡ ନେଲେ, ସେ କେତୋଟି ପରଟା ଖାଇଲେ? କ'ଣ କରିବା ନା ସେ ଯଦି 5 ଖଣ୍ଡ 1 ବିଭକ୍ତକ 2 ନେଇଛନ୍ତି, ତାହେଲେ ଏଇଠି ଆମେ ଦେଖିବା 1 ବିଭକ୍ତକ 2, 1, 2, 3, 4, 5, 5 ଖଣ୍ଡ ସେ ନେଲେ। ଆମେ ଏଇଠି ଦେଖିଛେ ଯଦି 1 ବିଭକ୍ତକ 2ରେ କଟା ହେଇଥିବ, ତାହେଲେ ଦୁଇଟି 1 ବିଭକ୍ତକ 2 ମିଶିଲେ ଗୋଟେ ପରଟା ହେଇଯାଉଛି। ତାମାନେ ଏଠି ସେମିତି ଦୁଇଟିରେ ଗୋଟେ ପରଟା ହେଇଗଲା, ଆଉ ଦୁଇଟି 1 ବିଭକ୍ତ 2ରେ ଆଉ ଗୋଟେ ପରଟା ହେଇଗଲା, ଆଉ ଗୋଟେ 1 ବିଭକ୍ତ 2 ନେଇଥିଲେ ଯେଉଁଟାକି ଅଧା ରହିଗଲା। ତାମାନେ ଆମେ କହିପାରିବା ସେ ଦୁଇଟି ପୂର୍ଣ୍ଣ ପରଟା ଖାଇଲେ ଆଉ ଗୋଟେ ଅଧା ପରଟା ବା 1 ବିଭକ୍ତକ 2 ପରଟା ଖାଇଲେ। ସେଗୁଡ଼ାକୁ ଏଇଠି ମିଶାଇ ଦେଇଛି। କ'ଣ କରିଛି? ଟୋଟାଲ୍ ସେ 5 ଖଣ୍ଡ ନେଇଥିଲେ, ତ 5 ଖଣ୍ଡ 1 ବିଭକ୍ତ 2, ତ 1 ବିଭକ୍ତକ 2 ମିଶାଣ 1 ବିଭକ୍ତକ 2 ମିଶାଣ 1 ବିଭକ୍ତକ 2 ମିଶାଣ 1 ବିଭକ୍ତକ 2 ମିଶାଣ 1 ବିଭକ୍ତକ 2, ଟୋଟାଲ୍ 5ଟା ନେଇଥିଲେ। ତାହେଲେ ଆମର କେତେ ହେଇଯିବ ନା 1 ମିଶାଣ 1 ମିଶାଣ 1 ମିଶାଣ 1 ମିଶାଣ 1 ସମାନ କେତେ ହେଇଗଲା ନା 5 ବିଭକ୍ତକ 2। 5 ବିଭକ୍ତକ 2 ପରଟା ଖଣ୍ଡ ଯିଏ କେତେ ନା ଏଇଠି ଦେଖ, 1 ବିଭକ୍ତ 2 ଆଉ 1 ବିଭକ୍ତ 2 ଏ ମିଶିଲେ କ'ଣ ଗୋଟେ ପରଟା, ପୁଣି ଆଉ ଗୋଟେ 1 ବିଭକ୍ତ 2 ଆଉ ଗୋଟେ 1 ବିଭକ୍ତ 2 ମିଶିଲେ ପୁଣି ହେଇଗଲା ଗୋଟେ ପରଟା, ଆଉ ଗୋଟିଏ 1 ବିଭକ୍ତ 2 ବଳି ପଡ଼ିଲା, ତାକୁ ଆମେ ସେଇ 1 ବିଭକ୍ତ 2 ହିଁ ଲେଖିବା। ତ ଇଏ କେତେ ହେଇଗଲା ନା 1 1 2 ସମାନ ଦୁଇଟି ମିଶାଣ ଆଉ ଗୋଟେ ଅଧା ବା 1 ବିଭକ୍ତକ 2। ତାମାନେ ସେ କେତୋଟି ପରଟା ଖାଇଲେ ନା ଦୁଇଟି ପୂର୍ଣ୍ଣ ଆଉ ଗୋଟେ 1 ବିଭକ୍ତ 2 ଅଧା ପରଟା ସେ ଖାଇଲେ। ଆଗକୁ ଯିବା। ତାପରେ ସଂଖ୍ୟା ରେଖାରେ ସେଇ ପରଟାଟାକୁ ସେ ଦର୍ଶାଇଛନ୍ତି। କେମିତି ସଂଖ୍ୟା ରେଖାରେ ଦର୍ଶାଇବା? ମନେକର ଏଇଟା ଗୋଟିଏ ପରଟା, ଏଇଟା ଗୋଟିଏ ପରଟା। ପରଟାଟିକୁ ସେ କ'ଣ କରିଛନ୍ତି? ଦୁଇ ଭାଗରେ କାଟିଛନ୍ତି। ଯଦି ଦୁଇ ଭାଗରେ କାଟିଛନ୍ତି, ତାହେଲେ ଆମେ ଯଦି ଏଇଠୁ ଗୋଟିଏ ପରଟା ଆରମ୍ଭ କରିବା, ଏଇଠୁ ଗୋଟିଏ ପରଟା ଆରମ୍ଭ କରିବା, ତାହେଲେ ସିଏ ଏଇଟା ଗୋଟେ ଖଣ୍ଡ, ମନେକର ଏଇଟା 1 ବିଭକ୍ତ 2, ତାପରେ ଆଉ ଗୋଟେ ଖଣ୍ଡ, ଏଇଟା ଗୋଟେ 1 ବିଭକ୍ତ 2, ଆଉ ଗୋଟେ ଖଣ୍ଡ, ଏଇଟା ଗୋଟେ 1 ବିଭକ୍ତ 2, ଆଉ ଗୋଟେ ଖଣ୍ଡ, ଏଇଟା ଗୋଟେ 1 ବିଭକ୍ତ 2, ଆଉ ଗୋଟେ ଖଣ୍ଡ, ଏ ଗୋଟେ 1 ବିଭକ୍ତ 2। ଟୋଟାଲ୍ 5 ଖଣ୍ଡ ନେଇଥିଲେ ଆମେ ଜାଣିଛେ। ତ ଏଇଠୁ ଯଦି ଆମେ 0 ଲେଖିବା, 5 ଖଣ୍ଡ, ଏଇଟା 1 ବିଭକ୍ତ 2, ଏଇଟା 2 ବିଭକ୍ତକ 2, ଏଇଟା 3 ବିଭକ୍ତକ 2, ଏଇଟା 4 ବିଭକ୍ତକ 2, ଏଇଟା 5 ବିଭକ୍ତକ 2। ତ ଏଇଟା ଗୋଟେ 1 ବିଭକ୍ତକ 2, ଏଇଠୁ ଏତିକ ଗୋଟେ 1 ବିଭକ୍ତକ 2, ଏଇଠୁ ଏତିକ ଗୋଟେ ଏଇଠୁ ଏତିକ ଗୋଟେ, ଏଇଠୁ ଏତିକ ଗୋଟେ, ଏଇଠୁ ଏତିକ ଗୋଟେ, ସବୁ ଗୋଟେ ଗୋଟେ 1 ବିଭକ୍ତ 2। ଟୋଟାଲ୍ ମିଶିକି ହେଇଛି 5 ବିଭକ୍ତକ 2। ତାହେଲେ ସେ କେତେଟା ଖାଇଲେ ନା ଦୁଇଟି ଖଣ୍ଡରେ ଗୋଟେ ହେବ। ତାହେଲେ ଏଇଠି ଗୋଟେ ଖଣ୍ଡ ପରଟା ହେଇଛି, ତାପରେ ପୁଣି ଦୁଇଟି ଖଣ୍ଡରେ ଆଉ ଗୋଟେ ହେବ, ତାହେଲେ ଏଠି ଆଉ ଗୋଟେ ହେଇଛି, ଆଉ ଗୋଟିଏ ଅଧା ହିଁ ରହିଯାଇଛି, ମାନେ 1 ବିଭକ୍ତକ 2 ହିଁ। ତାମାନେ ସେ କେତେ ଖାଇଛନ୍ତି ନା ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ଅଧେ, ବା ଦୁଇଟା ପୂର୍ଣ୍ଣ ଆଉ ଗୋଟିଏ ଅଧା। ତ ଏମିତି ଆମେ ସଂଖ୍ୟା ରେଖାରେ ମଧ୍ୟ ଦର୍ଶାଇ ପାରିବା। ତାପରେ କହିଲା ରମଣର ଭଉଣୀ ରାଧିକା 6 ଖଣ୍ଡ ପରଟା ଖାଇଲା, ସେ କେତୋଟି ପରଟା ଖାଇଲା? 6 ଖଣ୍ଡ ମାନେ 6ଟି 1 ବିଭକ୍ତକ 2 ସେ ନେଇଛି। ତାହେଲେ ସେ କେତେ ଖାଇଥିବ? ସେମିତି ଏଇଠୁ ଶୂନରେ ଆରମ୍ଭ କରିଛି, ଏଇଠି ଗୋଟେ ଖଣ୍ଡ, ଏଇଠି ଗୋଟେ ଖଣ୍ଡ, ଦୁଇଟି, ତିନୋଟି ଖଣ୍ଡ, ଚାରିଟି ଖଣ୍ଡ, ପାଞ୍ଚଟି ଖଣ୍ଡ, ଛଅଟି ଖଣ୍ଡ ସେ ହେଇଛି। ତାହେଲେ ଆମେ ଜାଣିଛେ ଦୁଇଟି ଖଣ୍ଡରେ କ'ଣ ହେଇଥିବ ନା ଗୋଟିଏ ପରଟା ହେଇଥିବ, ପୁଣି ଆଉ ଦୁଇଟି ଖଣ୍ଡରେ ଆଉ ଗୋଟିଏ ପରଟା ହେଇଥିବ, ଆଉ ଗୋଟେ, କ୍ଷମା କରିବେ ମୁଁ ଏଠି ଟିକେ ଭୁଲ କରିଦେଲି। କ'ଣ ହେଇଛି ନା ଏଇଠୁ ଆମର ଷ୍ଟାର୍ଟ ହେଇଛି, ଏଇଟା 0, ତ ଦୁଇଟି ଖଣ୍ଡରେ ଏଇଠି ଗୋଟିଏ ପରଟା ହେଇଛି, ପୁଣି ଆଉ ଦୁଇଟି ଖଣ୍ଡରେ ଏଠି ଆଉ ଗୋଟେ ପରଟା ହେଇଛି, ପୁଣି ଆଉ ଦୁଇଟି ଖଣ୍ଡରେ ଏଠି ଆଉ ଗୋଟେ ପରଟା ହେଇଛି। ଆମେ ଜାଣିଛେ ଯେ ଦୁଇଟି ଅଧା ବା 1 ବିଭକ୍ତ 2 ମିଶିଲେ କ'ଣ ହେବ? 1 ହେବ। ପୁଣି ଆଉ ଦୁଇଟି ଅଧା ମିଶିଲେ ପୁଣି ଗୋଟେ ହେବ, ପୁଣି ଆଉ ଦୁଇଟି ଅଧା ମିଶିଲେ 1 ହେବ। ତାହେଲେ ସେ ଟୋଟାଲି କେତେଟା ପରଟା ଖାଇଛି? ଟୋଟାଲି ସେ 3ଟା ପରଟା ଖାଇଛି। ଆକୁ ସେ ମିଶେଇଛି କେମିତି ନା ସେ 6ଟି 1 ବିଭକ୍ତକ 2 ପରଟା ନେଇଥିଲା। କେମିତି ହେବ ନା 1 ମିଶାଣ 2, 1 ବିଭକ୍ତକ 2 ମିଶାଣ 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 1 ବିଭକ୍ତକ 2, ଟୋଟାଲ ମିଶିଗଲେ କେତେ ହେବ? 2 ମିଶା 1 ମିଶାଣ 1 ମିଶାଣ 1 ମିଶାଣ 1 ମିଶାଣ 1 ମିଶାଣ 1 ସମାନ କେତେ ହେଲା? ଉପରେ 6 ବିଭକ୍ତକ 2, 6 ବିଭକ୍ତକ 2 ଯିଏ ସେଟା ହେଉଛି କେତେ ନା 3, ତିନୋଟି ପୂର୍ଣ୍ଣ। ତାପରେ କହୁଛି ନା ଜେଜେମାଙ୍କ ପାଖରେ 7 ଖଣ୍ଡ 1 ବିଭକ୍ତ 2 ପରଟା ଥିଲା, ସେ କେତୋଟି ପରଟା ଖାଇଲେ? ସଂଖ୍ୟା ରେଖାରେ ସେ କ'ଣ କରୁଛି ନା 1 ବିଭକ୍ତ 2, 2 ବିଭକ୍ତକ 2, 3 ବିଭକ୍ତକ 2, 4 ବିଭକ୍ତକ 2, 5 ବିଭକ୍ତକ 2, 6 ବିଭକ୍ତକ 2 ଆଉ 7 ବିଭକ୍ତକ 2, ଏମିତି ଖଣ୍ଡ ଖଣ୍ଡ କରି ଭାଗ କରିଦେଇଛି। ତାହେଲେ ଏଠି କ'ଣ ହେଲା ନା ଦୁଇଟି ଖଣ୍ଡରେ ଗୋଟିଏ ପରଟା, ପୁଣି ଆଉ ଦୁଇଟି ଖଣ୍ଡରେ ଆଉ ଗୋଟେ ପରଟା, ପୁଣି ଆଉ ଦୁଇଟି ଖଣ୍ଡରେ ଆଉ ଗୋଟେ ପରଟା, ଆଉ ଗୋଟେ ଖଣ୍ଡ ଅଧା ରହିଯାଇଛି ଏଇଟା। ତାହେଲେ ଆକୁ ଆମେ 1 ବିଭକ୍ତକ 2 ଲେଖିପାରିବା। ତାହେଲେ କେତୋଟି ପୂର୍ଣ୍ଣ ପରଟା ହେଲା? ଗୋଟିଏ, ଦୁଇଟା, ତିନିଟା, ତିନିଟା ପୂର୍ଣ୍ଣ ପରଟା ଆଉ ଗୋଟେ ଅଧା ପରଟା ବା 1 ବିଭକ୍ତକ 2। ତ ଆମେ କ'ଣ କହିପାରିବା ନା ଜେଜେମା ଟୋଟାଲି 3 ପୂର୍ଣ୍ଣ 1 ବିଭକ୍ତକ 2 ପରଟା ଖାଇଲେ। ଆଗକୁ ଯିବା। ଅନ୍ୟ ଏକ ଦିନ ରମଣର ବାପା ସବୁ ପରଟାକୁ 1 ବିଭକ୍ତକ 4 ଖଣ୍ଡ କରି କାଟିଲେ। ଜେଜେବାପା 9 ଖଣ୍ଡ 1 ବିଭକ୍ତକ 4 ପରଟା ନେଲେ। ସେ କ'ଣ କଲେ ନା ଗୋଟେ ପରଟା କଲେ ଆଉ ତାକୁ ସେ 4 ଖଣ୍ଡ କରିଦେଲେ। ତାମାନେ 4 ଖଣ୍ଡ ହେଇଛି, ମାନେ ଏଇଟା ଗୋଟେ 1 ବିଭକ୍ତକ 4, ଏଇଟା ଗୋଟେ 1 ବିଭକ୍ତକ 4, ଏଇଟା ଗୋଟେ 1 ବିଭକ୍ତକ 4, ଏଇଟା ଗୋଟେ 1 ବିଭକ୍ତକ 4। ସେ ଜେଜେବାପା କେତେ ନେଇଛନ୍ତି? ଟୋଟାଲ୍ 9 ଖଣ୍ଡ ନେଇଛନ୍ତି 1 ବିଭକ୍ତକ 4 ପରଟା। ତାହେଲେ ଏଇଟା ଖଣ୍ଡେ, ଏଇଟା 2 ଖଣ୍ଡ, 3 ଖଣ୍ଡ, 4 ଖଣ୍ଡ। 4 ଖଣ୍ଡରେ ଗୋଟେ ପୂର୍ଣ୍ଣ ପରଟା ହେଉଛି, ଗୋଟେ ପୂର୍ଣ୍ଣ, ପୁଣି ଆଉ 4 ଖଣ୍ଡରେ ଆଉ ଗୋଟେ ପୂର୍ଣ୍ଣ ହେଉଛି, 4 4 8 ଖଣ୍ଡ ହେଇଗଲା, ଆଉ ଖଣ୍ଡେ 9 ଖଣ୍ଡ। ଏଇଟା ତ ପୂର୍ଣ୍ଣ ହେଇପାରୁନି, ତ ଏଇଟା ଗୋଟେ 1 ବିଭକ୍ତକ 4 ହେଇକି ବା 1 ବିଭକ୍ତକ 4 ପରଟା ହେଇଯାଉଛି। ଗୋଟେ ପୂର୍ଣ୍ଣ ପରଟା, ଆଉ ଗୋଟେ ପୂର୍ଣ୍ଣ ପରଟା, ଆଉ ଗୋଟେ 1 ବିଭକ୍ତକ 4 ପରଟା। ଏଇଟା ଆମେ ଚିତ୍ରରେ ଦେଖିଦେଲେ। ସଂଖ୍ୟାରେ କେମିତି ଦେଖିବା ନା ଟୋଟାଲ୍ 9ଟା 1 ବିଭକ୍ତକ 4କୁ ମିଶାଇବା। ତାହେଲେ ଇଏ 4ଟା 1 ବିଭକ୍ତକ 4, ଇଏ 4ଟା 1 ବିଭକ୍ତକ 4, ଇଏ ଗୋଟେ, ତାହେଲେ 4 4 8 ହେଇକି 9ଟା ସବୁ ମିଶିଗଲେ କେତେ ହେଇଯାଉଛି ନା 9 ବିଭକ୍ତକ 4 ପରଟା ହେଇଯାଉଛି। ତ ଆମେ ଜାଣିଛେ 4 ଖଣ୍ଡ 1 ବିଭକ୍ତକ 4 ପରଟା ଯିଏ ଗୋଟିଏ ପୂର୍ଣ୍ଣ ପରଟା, ଆଉ 4 ଖଣ୍ଡ 1 ବିଭକ୍ତକ 4 ପରଟା ଯିଏ, ଆଉ ଗୋଟେ ପୂର୍ଣ୍ଣ ପରଟା, ଆଉ ଗୋଟେ 1 ବିଭକ୍ତକ 4 ବଳକା ପରଟା। ଟୋଟାଲ୍ କେତେଟା ପୂର୍ଣ୍ଣ ପରଟା ହେଇଗଲା ନା 2ଟା, ଆଉ ଗୋଟେ ରହିଗଲା 1 ବିଭକ୍ତକ 4 ବା ଅପୂର୍ଣ୍ଣ ପରଟା। ତ ସବୁ ମିଶିଗଲେ କେତେ ହେଇଗଲା ନା 2.1 ବିଭକ୍ତକ 4 ପରଟା ହେଇଗଲା। ତାକୁ ବର୍ତ୍ତମାନ ସେ ତାକୁ ସେମିତି ସଂଖ୍ୟା ରେଖାରେ ମଧ୍ୟ ଦର୍ଶେଇଛନ୍ତି। କ'ଣ ନା ଏଇଠି ଆମର ମନେକର ଷ୍ଟାର୍ଟ ହେଇଛି 4 ଖଣ୍ଡରେ ଗୋଟେ ପୂର୍ଣ୍ଣ ପରଟା, ତାମାନେ 1 2 3 4, ଏ 4 ଖଣ୍ଡରେ ଗୋଟେ ପୂର୍ଣ୍ଣ ପରଟା ହେଇଛି, କାରଣ ପରଟା ଗୁଡ଼ାକୁ 4 4 ଖଣ୍ଡ କରାହେଇଥିଲା। ପୁଣି 1 2 3 4, ଏଠି ଆଉ ଗୋଟେ ପୂର୍ଣ୍ଣ ପରଟା ହେଇଛି। ଆଉ ଏଇଟା ଗୋଟେ, ସେ 9 ଖଣ୍ଡ ନେଇଥିଲେ ନା, 4 4 8 1 9ଟା, ତ ଏଇଟା ଗୋଟେ ରହିଯାଇଛି। ଆମେ ଆକୁ କ'ଣ କହିପାରିବା? 1 ବିଭକ୍ତକ 4 ଅଂଶ। ତ ଟୋଟାଲ ଇଏ ଖଣ୍ଡେ, ଇଏ ଖଣ୍ଡେ ଆଉ ଇଏ ଗୋଟେ, କେତେ ହେଇଗଲା? 2.1 ବିଭକ୍ତକ 4 ଟି ପରଟା। ଏଇଠି ଆମେ ଆଉ ଗୋଟେ ଜିନିଷ ବି ଦେଖୁଛେ, ଯେତେବେଳେ ଏଇସବୁ ଭଗ୍ନ ସଂଖ୍ୟା ଗୁଡ଼ାକ ଲେଖାଯାଉଛି ସେତେବେଳେ କ'ଣ ଲେଖାଯାଉଛି? 1 ବିଭକ୍ତକ 4, 2 ବିଭକ୍ତକ 4, 3 ବିଭକ୍ତକ 4, 4 ବିଭକ୍ତକ 4, ତାପରେ 5 ବିଭକ୍ତକ 4। ଯେ ପର୍ଯ୍ୟନ୍ତ ଲବ ଗୁଡ଼ାକ ସାନ ରହିଛନ୍ତି ସେମାନେ ସବୁ 1 ଠାରୁ ସାନ ରହିଛନ୍ତି। ଯେତେବେଳେ ଲବ ଆଉ ହର ସମାନ ହେଇଯାଉଛନ୍ତି ସେମାନେ 1 ସାଙ୍ଗରେ ସମାନ ହେଇଯାଉଛନ୍ତି। କିନ୍ତୁ ଯେତେବେଳେ ଲବଟା ହର ଠାରୁ ବଡ଼ ହେଇଯାଉଛି ସେ 1 ଠାରୁ ବଡ଼ ହେଇଯାଉଛି। ତେଣୁ ମୁଁ କହିପାରିବି ଯେ ଯେଉଁ ଭଗ୍ନ ସଂଖ୍ୟାର ଲବ ହର ଅପେକ୍ଷା ବଡ଼, ସେହି ଭଗ୍ନାଂଶଟି ବା ସେହି ଭଗ୍ନ ସଂଖ୍ୟାଟି 1 ଠାରୁ ବଡ଼। ଏଇଟା ଆମେ ଟିକେ ମନେ ରଖିବା। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଦେଖିବା। 1 ନମ୍ବର, ପରଟା ଓ ସଂଖ୍ୟା ରେଖା ବ୍ୟବହାର କରି ଭଗ୍ନ ସଂଖ୍ୟା ଗୁଡ଼ିକୁ ଖାତାରେ କରି ଦେଖାଅ। କରେ କହିଲା 2 ବିଭକ୍ତକ 3 ଏବଂ 5 ବିଭକ୍ତକ 3। ଦେଖ, ଆମେ ଯଦି ଏଇଠି ଗୋଟେ ପରଟା କରିବା, ତାକୁ ଆମେ କ'ଣ କରିବା ନା 3 ଭାଗରେ ଭାଗ କରିବା। ହର 3 ଅଛି, ତାମାନେ ଟୋଟାଲ୍ ସମାନ 3 ଭାଗରେ ଭାଗ କରିବା। ଆଉ 2 ବିଭକ୍ତକ 3 ମାନେ କ'ଣ? ଏଇଟା 2 ଭାଗ ନେବା। ଏଇଟା ହେଲା କ'ଣ ହେଇଗଲା ନା ଏଇଟା ଗୋଟେ 1 ବିଭକ୍ତକ 3, ଏଇଟା ଗୋଟେ 1 ବିଭକ୍ତକ 3, ତ ମିଶିଗଲେ ହେଇଗଲା 2 ବିଭକ୍ତକ 3। ଏଇଟା ବି ଗୋଟେ 1 ବିଭକ୍ତକ 3। ସଂଖ୍ୟା ରେଖାରେ ସେମିତି କ'ଣ ଦେଖେଇବା? ଏଇଟା ଗୋଟେ ପରଟା, ଆକୁ ମନେକର ମୁଁ 3 ଭାଗରେ ଭାଗ କଲି। ଏଇଟା ହେଲା 1 ବିଭକ୍ତକ 3, ଏଇଟା 2 ବିଭକ୍ତକ 3, ଏଇଟା 3 ବିଭକ୍ତକ 3, ବା ଯେଉଁଟାକୁ ଆମେ 1 କହିପାରିବା। ଗୋଟେ ପୂର୍ଣ୍ଣ ପରଟା ସେ କହିଛି 2 ବିଭକ୍ତକ 3, ତାମାନେ ଏଇଠୁ ଏତିକ ଆଉ ଏଇଠୁ ଏତିକ, ଏଇଟା ବୁଝିହେଉଛି। ତାପରେ ସେମିତି 5 ବିଭକ୍ତକ 3, ସେଇ ସଂଖ୍ୟା ରେଖାଟାକୁ ମୁଁ ଯେତେବେଳେ ଆଗକୁ ବଢ଼େଇବି, ଏଇଟା 4 ବିଭକ୍ତକ 3, ଏଇଟା ହେଇଯିବ 5 ବିଭକ୍ତକ 3, ତ ଏଇଟା ହେଇଯିବ 5 ବିଭକ୍ତକ 3। ଆଉ 5 ବିଭକ୍ତକ 3ଟାକୁ ଆମେ କେମିତି ଦେଖେଇବା ପରଟାରେ, ମୁଁ ଏଇଠି ଦେଖେଇ ଦେଉଛି। ନା ଗୋଟେ ପୂର୍ଣ୍ଣ ପରଟା, ତାକୁ 3 ଭାଗରେ ଭାଗ କରିବା, ତାକୁ ସମ୍ପୂର୍ଣ୍ଣ ନେବା, କାରଣ ଆମେ ଜାଣିଛେ 5 ବିଭକ୍ତକ 3 ମାନେ ସେ 1 ଠାରୁ ବଡ଼। 1 ଠାରୁ ବଡ଼ ମାନେ ଗୋଟେ ପୂର୍ଣ୍ଣ ପରଟା, ଆଉ ଗୋଟେ ନିହାତି ପରଟା ନେବା, ତାକୁ ବି ଆମେ କ'ଣ କରିବା, ସେମିତି ଭାଗ କରିବା 3 ଭାଗରେ। ଦେଖ, ଏଇଟା ଗୋଟେ 1 ବିଭକ୍ତକ 3, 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 ଏଇଟା ବି ଗୋଟେ 1 ବିଭକ୍ତକ 3। ତାହେଲେ ଇଏ କେତେଟା ଟୋଟାଲ୍ ହେଲା ନା 6ଟା ହେଲା, କିନ୍ତୁ ଆମକୁ 5 ବିଭକ୍ତକ 3 ମାନେ 5ଟା 1 ବିଭକ୍ତକ 3 ଦରକାର। ଏଠି ଆମର 3ଟା ହେଇଯାଇଛି, ଆଉ ଆମକୁ 2ଟା ଦରକାର ହେଇଗଲା। ତ ଇଏ କ'ଣ ହେଇଗଲା ନା ଟୋଟାଲ୍ ଇଏ 3ଟା 1 ବିଭକ୍ତ 3, 1 ବିଭକ୍ତ 3 ମିଶାଣ 1 ବିଭକ୍ତକ 3 ମିଶାଣ 1 ବିଭକ୍ତକ 3, ଆଉ ଇଏ 2ଟା 1 ବିଭକ୍ତ 3, 1 ବିଭକ୍ତ 3 ମିଶାଣ 1 ବିଭକ୍ତକ ଟୋଟାଲ୍ ହେଇଗଲା କେତେ ନା 1, 2, 3, 4, 5, 5 ବିଭକ୍ତକ 3 ହେଇଗଲା ଆମର ଚିତ୍ର। ତ ଏମିତି ଆମେ ଏଗୁଡ଼ାକୁ ମଧ୍ୟ ସବୁ କରିପାରିବା। ତାପରେ କହିଛି 1 ଠାରୁ ବଡ଼ ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଲ ଦ୍ୱାରା ଚିହ୍ନାଅ। ଆମେ ଜାଣିଛେ ଯାହାର ଲବ ବଡ଼ ହେଇଥିବ ହର ଅପେକ୍ଷା, ସେଗୁଡ଼ାକ ସବୁ 1 ଠାରୁ ବଡ଼ ହେଇଥିବେ। ଏଇଟାର ଲବ ଦେଖ 7, ସାନ ଅଛି, ତ ଏଇଟା ହେବ ନାହିଁ। ଏଇଟାର 2 ସାନ ଅଛି, ହେବନି। ଏଇଟାର ଲବ ହର ଠାରୁ ସାନ ଅଛି, ତ ଏଇଟା ବି ହେବନି। 7 ବିଭକ୍ତକ 11 ହେବ ନାହିଁ। 9 ବିଭକ୍ତକ 4 ହେବ ନାହିଁ। 9 ବିଭକ୍ତକ 4 ହେବ ନାହିଁ। 9 ବିଭକ୍ତକ 4 ହେବ ନାହିଁ, ସରି, 4 ବିଭକ୍ତକ 9 ହେବ ନାହିଁ। କିନ୍ତୁ ଏଇଟା ହେବ, ଏଇଟା ହେବ। କାହିଁକି ହେବ ନା 9 ବିଭକ୍ତକ 4, 4 ଠାରୁ 9ଟା କ'ଣ ହେଇଯାଉଛି? ବଡ଼, ତ ଏଇଟା ହେବ। ଏଇଟା ବି ମୁଁ ଭୁଲରେ ମାରିଦେଇଛି, ଏଇଟା ବି ହେବ, କାହିଁକିନା ଆର ବି ହର ବଡ଼ ଅଛି, ଏଇଟା ବି ହେବ। 5 ବିଭକ୍ତକ 4, ଏଠି 5ଟା ବଡ଼, ତାହେଲେ ଏଇଟା ବି ହେବ। 2 ବିଭକ୍ତକ 3, ଏଇଟା ହେବ ନାହିଁ, କାରଣ ଲବଟା ସାନ। 7 ବିଭକ୍ତକ 3, ଏଇଟା ହେବ, କାହିଁକିନା ଏଠି ଏହାର ହରଟା, ସରି, ଲବଟା ହର ଅପେକ୍ଷା ବଡ଼ ଅଛି। 13 ବିଭକ୍ତକ 11, ଏଇଟା ହେବ, କାହିଁକିନା 13ଟା 11 ଠାରୁ ବଡ଼। 5 ବିଭକ୍ତକ 7 ହେବ ନାହିଁ। 12 ବିଭକ୍ତକ 5 ହେବ, କାହିଁକିନା 12ଟା 5 ଠାରୁ ବଡ଼। 12 ବିଭକ୍ତକ 8 ମଧ୍ୟ ହେବ। ତ ଆଜି ପାଇଁ ଭିଡ଼ିଓରେ ଏତିକି। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।